ସୋସିଆଲ ମିଡିଆରେ ପୋଷ୍ଟ କଲେ, ପୋଷ୍ଟ ଡିଲିଟ କଲେ କାହିଁକି ବାଳୁଙ୍ଗା ଟୋକା? ଗାଦି ପାଇଁ ବିଳିବିଳାଉଛନ୍ତି କି ସାଂସଦ? ନା ନିଜେ କ'ଣ କହୁଛନ୍ତି କିଛି ବୁଝିପାରୁନାହାନ୍ତି? ବର୍ଷାଙ୍କ ପାଇଁ ଲେଖିଥିବା ଫ୍ରେଣ୍ଡସିପ୍ ପୋଷ୍ଟକୁ ଡିଲିଟ୍ କରିଦେଲେ ଅନୁଭବ ମହାନ୍ତି। ପ୍ରତି ବଦଳରେ ବର୍ଷାଙ୍କ ଉତ୍ତର କାହିଁକି ମିଳିଲାନି? ନା ଇମେଜ ବଞ୍ଚାଇବା ପାଇଁ ଅନୁଭବଙ୍କ drama? Barsha, I love you, ମୁଁ ତୁମକୁ ଭଲ ପାଉଛି, ଏକଥା ଆମେ କହୁନାହୁଁ, ଏହା କହୁଛି ଅନୁଭବଙ୍କ ସେଇ ପୋଷ୍ଟ, ଯେଉଁଥିରେ ଅନୁଭବ କିଛି ଦିନ ତଳେ ପୋଷ୍ଟ କରିଥିଲେ। କିନ୍ତୁ ଏବେ ସେଇ ପୋଷ୍ଟ ଡିଲିଟ୍ ହୋଇସାରିଛି। ଏହି ପୋଷ୍ଟରେ ସାଂସଦଙ୍କର କଥା କମ୍, ବ୍ୟଥା ଅଧିକ ହୋଇଛି। ଏହି ପୋଷ୍ଟରେ ଅନୁଭବ ବର୍ଷାଙ୍କ ପୋଷ୍ଟକୁ ଅପେକ୍ଷା କରିଥିଲେ, କିନ୍ତୁ ବର୍ଷା ସେହି ପୋଷ୍ଟରେ ନିଜର କିଛି ଉତ୍ତର ରଖିନଥିଲେ। ବର୍ଷା ପୋଷ୍ଟରେ ଉତ୍ତର ନ ଦେବାରୁ ଅନୁଭବ ଚିହିଁକି ଉଠିଲେ। ଏଥିପାଇଁ ବର୍ଷାକୁ ଟ୍ୟାଗ୍ ମଧ୍ୟ କରିଥିଲେ। ଏଥିରେ କୁହାଯାଇଥିଲା, କୌଣସି କାରଣ ପାଇଁ ଆମର ବିବାହ ବିଫଳ ହୋଇଥିଲା। ବିବାହ ବିଚ୍ଛେଦ ପରେ ଆମେ କ'ଣ ଭଲ ବନ୍ଧୁ ହୋଇପାରିବା ନାହିଁ? ଏହି ବିଚ୍ଛେଦ ଏବେ ତିକ୍ତତା ହେଉ ବୋଲି ମୁଁ ଚାହେଁ। ଯେହେତୁ ବିଚ୍ଛେଦ କରିଛି, ଏହା ସମ୍ମାନ ସହିତ ହେଉ ବୋଲି ଅନୁଭବ ଲେଖିଥିଲେ। ଏହି ପୋଷ୍ଟରେ ଅନୁଭବ ବର୍ଷାଙ୍କ ପାଇଁ ଇମୋଜି ମଧ୍ୟ ପୋଷ୍ଟ କରିଥିଲେ। ମାତ୍ର କେଇ ଘଣ୍ଟା ପରେ ସାଂସଦ ଏହି ଲେଖିଥିବା ପୋଷ୍ଟକୁ ଡିଲିଟ୍ କରିଥିଲେ। ଆଉ ଅନ୍ୟପଟେ କଟକର ଏସ୍ଡିଜିଏମ୍ ଅଦାଲତରେ ଆଉ ଗୋଟିଏ ପିଟିସନ ଦାଖଲ କରିଥିଲେ ଅନୁଭବ। ବର୍ଷାଙ୍କ ଆବେଦନ ଉପରେ ଶୀଘ୍ର ଶୁଣାଣି କରିବାକୁ ଅନୁଭବ ଅପିଲ କରିଛନ୍ତି। ବର୍ଷାଙ୍କୁ ଆଉ ଥରେ ଅନୁଭବ ଟାର୍ଗେଟ କରିଥିବା କୁହାଯାଉଛି। ଆଗକୁ 2024 ନିର୍ବାଚନ ଥିବାରୁ ଅନୁଭବଙ୍କ ରାଜନୈତିକ କ୍ୟାରିୟର ପ୍ରଭାବିତ ହେବ ବୋଲି ସମ୍ଭାବନା ରହିଥିବା ସେ ଆବେଦନରେ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।